ସିଏ ତ ଦୀର୍ଘ 17 ଦିନ ଧରି ଭିତରକନିକାର ସୁରକ୍ଷା ପାଇଁ ଅନଶନ ଜାରି ରଖିଛନ୍ତି। ଭିତରକନିକା ତ କେବଳ ତାଙ୍କର ନୁହେଁ, ସମଗ୍ର ଭାରତବର୍ଷର। ତ ତାର ସୁରକ୍ଷା ତାଙ୍କର କେବଳ ଦାୟିତ୍ୱ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କର, ସମଗ୍ର ଭାରତବାସୀଙ୍କର। କିନ୍ତୁ ତାଙ୍କୁ କ'ଣ ନା କେନ୍ଦ୍ରାପଡ଼ା ହସ୍ପିଟାଲରେ ସେ ଚିକିତ୍ସା ହେଉଥିଲେ, କିନ୍ତୁ ତାଙ୍କୁ ରାତି କାଲି ନେଇ ଆସିଲେ, 11ଟା ବେଳକୁ ନେଇ ଆସିଲେ ଏସ୍ସିବିକୁ। ଏସ୍ସିବିରେ ତାଙ୍କୁ ଅଣାଗଲା, ତାପରେ କାଜୁଆଲିଟିରେ ତାଙ୍କୁ ରଖାଗଲା। କାଜୁଆଲିଟି ପରେ ମେଡ଼ିସିନ ଡିପାର୍ଟମେଣ୍ଟ ଗଲା। ମେଡ଼ିସିନ ଡିପାର୍ଟମେଣ୍ଟରେ ଗୋଟେ ରୋଗୀ ଯେହେତୁ ବେଡ୍ ନାହିଁ, ତ ଯେତେବେଳେ ପୁରା ହାଉସଫୁଲ୍ ଅଛି, ବେଡ୍ ନାହିଁ, ତ ସେଇ ବେଡ୍ ନାହିଁ ଯେତେବେଳେ ତାଙ୍କୁ ଗୋଟେ ରୋଗୀଙ୍କୁ ଉଠେଇ ଦେଇକି ତାଙ୍କୁ ବେଡ୍ ରଖିବା ପାଇଁ ପ୍ଲାନିଂ ରହିଲା। କିନ୍ତୁ ଯେହେତୁ ଜଣେ ସେ ସମାଜକର୍ମୀ, ଆମର ଅନଶନକାରୀ, ସେ କେମିତି ଜଣେ ସାଧାରଣ ମାନେ ରୋଗୀକୁ ଓହ୍ଲେଇ ଦେଇ ନିଜେ ସେଇ ବେଡ଼୍ରେ ରହିବେ? ତ ସେଥିପାଇଁ ସେ ନିଷ୍ପତ୍ତି ନେଲେ ଯେ ମୁଁ ସେଇ ବେଡ଼୍ରେ ରହିବିନି। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ କେମିତି ଅଛନ୍ତି, କ'ଣ ଅଛନ୍ତି, କୁଆଡ଼େ ଗଲେ, ମାନେ ସେ ଆସି ଗଛ ମୂଳରେ ଆଶ୍ରୟ ନେଲେ। ତ ମାନେ କାଲି ରାତି 11ଟାକୁ ଆସି ଆଜି ଦିନ ହେଲାଣି 12ଟା ପାଖାପାଖି। ଯଦି ନେଇ ଆସିଲେ ତ ଆଗୁଆ ପ୍ଲାନିଂ କରିକି ତାଙ୍କ ପାଇଁ ବେଡ୍ ବ୍ୟବସ୍ଥା କରନ୍ତେ କି ନାହିଁ?